ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଜନ୍ମାଷ୍ଟମୀରେ ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ। ଆଉ ଇଭିନିଂରେ ଆମେ ପୁଣି ଆଉଥରେ ଆମ ଲଡ଼ୁ ଗୋପାଳଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲୁ, ତାଙ୍କୁ ପୁଣି ସେ ସଜ କରିଦେଇଥିଲୁ ଆଉ ଝୁଲଣାରେ ବସି ତାଙ୍କୁ ସମସ୍ତେ ଝୁଲେଇଥିଲୁ।
କଙ୍କଣ ପ୍ରାଜ୍ୱଳଂ କିଙ୍କିଣୀ ମଞ୍ଜୁଳଂ ଶ୍ୟାମଳତଂ ଭଜେ ଅଚ୍ୟୁତ ଷଷ୍ଠକଂ ପଠେଦିଷ୍ଟଦଂ ପ୍ରେମତ ପ୍ରତ୍ୟୟ ପୁରୁଷ
ନା ତମେ ମାରିପାରିବନି, କେବେ ମାରିନି।
ବୃତତ୍ସୁନ୍ଦରଂ କୃତ ବିଶ୍ୱମ୍ବରଂ ତସ୍ୟ
ନଡ଼ିଆ କୋରା ମିଠେଇ ଏଇ ଚାରିଟା ହେଉଛି ଇଭିନିଂରେ ମୁଁ ପ୍ରସାଦ ପାଇଁ ବନେଇଥିଲି।
ଶଙ୍କରାଚାର୍ଯ୍ୟ କୃତ तं ମଧୁରଂ ଭ୍ରମିତାଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ବେଣୁର୍ମଧୁରା ରେଣୁମଧୁରା ପାଣିମଧୁରା ପାଦମଧୁରା ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ।
ସନ୍ଧ୍ୟାବେଳେ ମୋ ଝିଅ ଲଡ଼ୁ ଗୋପାଳଙ୍କୁ ଆଉ ଗୋଟେ ତାଙ୍କ ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲା ଆଉ ତାପରେ ତାଙ୍କୁ ଟିପ୍ ଟିପ୍ କରି ପୁଣି ସେ ସଜ କରିଦେଇଥିଲା। ତାପରେ ତାଙ୍କୁ ଝୁଲଣାରେ ବସିକି ଝୁଲାଯିବ। ସକାଳ ପୂଜାରେ ତା କୁନିଆପା ନଥିଲେ, ସେ ଅଫିସ୍ ଯାଇଥିଲେ ଆଉ ଇଭିନିଂରେ ସେ ସାମିଲ ହେଲେ ଆଉ ସେ ବି ଲଡ଼ୁ ଗୋପାଳଙ୍କୁ ଟିକେ ସଜେଇ ଦେଇଥିଲେ ଆଉ ସେ ହିଁ ପ୍ରଥମେ ଝୁଲଣା ତାଙ୍କ ପାଇଁ ସେ ଝୁଲେଇଥିଲେ। ଆମ ଲଡ଼ୁ ଗୋପାଳଙ୍କର ବହୁତ ହାର ଥିଲା ଆଉ ସବୁ ବାସ୍ ତାଙ୍କ ନୂଆ ଡ୍ରେସ୍ ପିନ୍ଧେଇ ଦେଇ ତାଙ୍କୁ ସବୁ ହାର ପିନ୍ଧେଇ ଦେଇଥିଲୁ। ଆଉ ତାପରେ ତାଙ୍କୁ କୌଣସି ଫୁଲ ଆଉ ତୁଳସୀରେ ଯେଉଁ ହାର ବନା ହେଇଥିଲା ତାଙ୍କୁ ପିନ୍ଧେଇ। ଲଡ଼ୁ ଗୋପାଳଙ୍କର ଝୁଲଣାକୁ ଭଲସେ ଆମେ ଫୁଲରେ ସଜେଇ ଦେଇଥିଲୁ ଆଉ ତାଙ୍କର ଏମିତି ଫାଷ୍ଟ ବସିବା ପୂର୍ବରୁ ଗଦି ଭଳିଆ ବନେଇ ଦେଇଥିଲୁ। ତା ଦେହରେ ତାଙ୍କୁ ବସେଇଲୁ, ତାର ଫୁଲରେ ସଜେଇ ଦେଇଥିଲୁ ଝୁଲଣା। ତାପରେ ଆମେ ଝୁଲେଇବା ଆରମ୍ଭ କଲୁ।
ଏବେ।
ସନ୍ଧ୍ୟାବେଳେ ମୁଁ ବନେଇଥିଲି ଧନିଆ ପଞ୍ଜିର ଆଉ ଅଟାର ସେମିତି ଗୋଟେ ପଞ୍ଜିର ବନେଇଥିଲି। ତାପରେ ନଡ଼ିଆ କୋରା ମିଠେଇ ଆଉ ହାଲୁଆ, ଏଇ ଚାରିଟି ମୁଁ ବନେଇଥିଲି ପ୍ରସାଦ ସନ୍ଧ୍ୟାବେଳେ। ଯଦି ମୋର ଏଇ ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଥାଏ, please like, comment and share. Jay Radha Gobinda.